ହ୍ୟାଲୋ ଫ୍ରେଣ୍ଡ, ତ ଆମେ ଆସି ଆଜି ପହଞ୍ଚି ଯାଇଛୁ ଏଲୋରା ପାଖରେ। ତ ଚାଲନ୍ତୁ ଦେଖିବା ଏଲୋରାର ଦୃଶ୍ୟ। ଆପଣମାନେ ଇତିହାସରେ ପଢ଼ିଥିବେ ଏଇ ଏଲୋରା ବିଷୟରେ, କିନ୍ତୁ ଆଜି ମୁଁ ତୁମ ସାମ୍ନାକୁ ନେଇ ଆସୁଛି ଏଲୋରା। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା ଏଲୋରା। ଦେଖିପାରୁଥିବେ, ଇଏ ହେଉଛି ଏଲୋରାର ପାର୍କ। ଦେଖନ୍ତୁ, ବହୁତ ଏଠାରେ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ। ତ ଫ୍ରେଣ୍ଡ, ଇଏ ହେଉଛି ଏଲୋରାର ବହୁତ ଗୋଟିଏ ପାହାଡ଼କୁ ମନ୍ଦିର କରାଯାଇଛି, ଯେଉଁଟାକି ବହୁତ ଆଶ୍ଚର୍ଯ୍ୟଜନକର ଜିନିଷ। ଇଏ କୌଣସି ଜଏଣ୍ଟ ନାହିଁ ମନ୍ଦିରର। ଇଏ ହେଉଛି ସେଇ ପାହାଡ଼, ଯିଏକି ଗୋଟିଏ ପାହାଡ଼କୁ କଟାଯାଇକି ଗୋଟେ ମନ୍ଦିରରେ କରାଯାଇଛି। ଆପଣଙ୍କୁ ଭିତରକୁ ନେଉଛି, ଦେଖେଇବି କେମିତି ହେଇଛି ସେ ପାହାଡ଼ର ଦୃଶ୍ୟଟି ଏବଂ ସେ ମନ୍ଦିର। ସେ ସମୟର କୌଣସି ମେସିନ୍ ନଥିଲା, ତାପରେ ବି ସେ ପାହାଡ଼ ତିଆରି କରାଯାଇଛି। ସେ ପାହାଡ଼ ଭିତରେ ମନ୍ଦିର ବି ହେଇଛି, ଶିବଲିଙ୍ଗ ଅଛି, ବହୁତ ବଢ଼ିଆ ବଢ଼ିଆ କାମ ଅଛି। ତ ଚାଲନ୍ତୁ ଦେଖିବା ସେ ମନ୍ଦିରର ଦୃଶ୍ୟ। ଏବଂ ଦେଖନ୍ତୁ, ଦେଖିପାରୁଥିବେ।
और ये सिर्फ साइड ही लेना हो।
ଇଏ ହେଉଛି ସେଇ ଏଲୋରାର ଫାଷ୍ଟ ବ୍ରାଞ୍ଚ। ଦେଖିପାରୁଥିବେ, ବହୁତ ପୁରୁଣା ପୁରୁଣା କାମ ଭାଙ୍ଗି ରୁଜି ଗଲାଣି। ବହୁତ ବହୁତ ବର୍ଷର ଇଏ ମନ୍ଦିର, ପ୍ରାୟ ଆକଳନ କରିହେବନି। ଦେଖିପାରୁଥିବେ, ଇଏ ହେଉଛି ସେଇ ଏଲୋରା ଗୁମ୍ଫାର ଫାଷ୍ଟ ଭିତରର ଦୃଶ୍ୟ। ଦେଖନ୍ତୁ, ଏଠାରେ ଆମର ମହାଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି, ବହୁତ ପୁରାତନ ମୂର୍ତ୍ତି ଇଏ। ଦେଖନ୍ତୁ। ଦେଖିପାରୁଥିବେ, ଭାଙ୍ଗିଗଲାଣି ବହୁତ ମୂର୍ତ୍ତି। ଗୋଟିଏ ପାହାଡ଼କୁ ତିଆରି କରାଯାଇଛି ଇଏ। ଦେଖନ୍ତୁ, ବହୁତ ପୁରାତନ ଇଏ କାମ ଇଏ। ଦେଖନ୍ତୁ, ସେ ସମୟର ପାହାଡ଼କୁ କାଟିକି କୌଣସି ମେସିନ୍ ସାହାଯ୍ୟ ନାହିଁ, ହାତରେ କରାଯାଇଛି। କ'ଣ ଜଏଣ୍ଟ ନାହିଁ ବି କେଣେ। ଦେଖନ୍ତୁ, ବହୁତ ଟୁରିଷ୍ଟ ପ୍ଲେସ୍ ଲୋକ ଆସୁଛନ୍ତି। କାଳି ଆସ ଏଠି। ଏଇ ଦେଖ ଏଇ। ମୂର୍ତ୍ତି। ତପକ ଦେଖନ୍ତୁ, ଇଏ ଆମର ଶଶି ବାବୁ ଆସିଛନ୍ତି। ବୋଲେ କ'ଣ କରୁଛନ୍ତି? ଭିତରକୁ ଯିବୁ, ଦେଖିବା ଆଉ କ'ଣ କ'ଣ ଅଛି ଏଲୋରା ଭିତରେ, ଆଉ ଭଲ ଭଲ ଦୃଶ୍ୟ କ'ଣ ଅଛି। ତ ଦେଖିପାରୁଥିବେ, ବହୁତ ଇଏ ପୁରାତନ ପାହାଡ଼ର ମନ୍ଦିର ତିଆରି କରାହେଇଛି ହଣା ହେଇକି। ସେତେବେଳେ ଆକୁ ନା ଏଲୋରା କୁହାଯାଉଛି, ଯେଉଁଟାକି ଆମେ ବହିରେ ପଢ଼ିଥିଲେ, ଆଜି ଆମେ ରିଏଲ୍ ଦେଖୁଛୁ ସାମ୍ନାରେ ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆ ଭିତରେ ଶିବଲିଙ୍ଗ ଅଛି। ହେଲା ନା? ଦେଖନ୍ତୁ, ପୁରା ଅନ୍ଧାର, ଟର୍ଚ ଦେଖାଉଛନ୍ତି ସେଠି। ହେଲା, ଦେଖନ୍ତୁ ଭିତରର ଦୃଶ୍ୟ, କାମ ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ଅନ୍ଧାର ଭିତରେ। ଆମର ଏଠି ଗାଇଡ଼ଲାଇନ୍।
जीतने वाले को जमाने कोई पैसा ट्रॉफी नहीं मिलता तो उन्हें कोकोनट नारियल दिया जाता था। फोटो बंद करा, फोटो नहीं, बोले दर्शन। ये कोकोनट दिए, बच्चे लोग स्माइल कर रहे हैं, किंतु पार्वती जीत गई। नंदी गुस्से से देख रहे, शिव हार गए। आइए।
ऊपर देखो, ये पेंटिंग से 1300 साल पुराना डांसिंग पेंटिंग है। मिनी स्कर्ट है, गले में नेकलेस है, कानों में कुंडल है, आईब्रो किया है। अभी हम बोलते हैं मॉडर्न रहते, लेटेस्ट रहते, बहुत सुंदर रहते। इसको देख के लगता है।
ଲିଙ୍ଗ ଯିଏକି ବହୁତ ପୁରାତନ ମନ୍ଦିର ଲିଙ୍ଗ ଇଏ ଆଉ ବହୁତ। ଫଟୋ ଉଠାଯିବ। ଆସ। ତ ଫ୍ରେଣ୍ଡ, ବହୁତ ଥକି ଗଲେଣି ବୁଲି ବୁଲି। ଦେଖିପାରୁଥିବେ, ବହୁତ ଜୋର ଖରା କରୁଛି ବି। ତ ଆମେ ଟିକେ ଏବେ ରେଷ୍ଟ ନେବା। ଦେଖିପାରୁଥିବେ ଆମର ଗଛ ମୂଳର ଦୃଶ୍ୟ। ଓହ, ବହୁତ ଜୋର ଗରମ, ବହୁତ ଜୋର ବି ଆଜି ଖରା ବି କରୁଛି। ତ ଫ୍ରେଣ୍ଡ, ଟିକେ ରେଷ୍ଟ ନେବା, ତାପରେ ପୁଣି ଦେଖିବା ଆଉ କ'ଣ କ'ଣ ଜାଗା ଅଛି ଏଲୋରା ପାଖରେ, ଆଉ ଏଲୋରା ଭିତରେ କ'ଣ କ'ଣ ଅଛି। ତ ଚାଲନ୍ତୁ, ଟିକେ ପାଣି ପିଇକି ରେଷ୍ଟ ନେବା। ତ ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଆମେ ଏବେ ବହୁତ ଖରାରେ ବୁଲି ବୁଲି ଥକି ସାରିଲୁଣି, ଟିକେ ଏବେ ରେଷ୍ଟ ନେଉଛେ। ଦେଖନ୍ତୁ, ଆମର ରଞ୍ଜନ ଭାଇ ପାଣି ଫାଣି ପିଇକି ଏବେ ଟିକେ ରେଷ୍ଟ ନେବା। ତ ଦେଖିପାରୁଥିବେ, ବହୁତ ଜୋର ଖରା ବି କରିଛି ଆଜି। ତ ଆଉ ଟିକେ ରେଷ୍ଟ ନେଇ ସାରିଲା ପରେ ଆମେ ଉପରକୁ ଯିବା, ଦେଖିବା ପାହାଡ଼ର ଉପରେ କ'ଣ କେମିତି କ'ଣ ଦୃଶ୍ୟ ଅଛି। ତ ଦେଖନ୍ତୁ, ଆମର ସବୁ ଭାଇମାନେ ବସିଛନ୍ତି ଏଠାରେ, ରେଷ୍ଟ ନେଉଛନ୍ତି। ଚକରା ଭାଇ, କାଳାନ୍ଦ୍ରୀ ଭାଇ, ଆଉ ଆମର ଏଠି ରଞ୍ଜନ ଭାଇ ଆଉ ତପକ ଭାଇ ସବୁ ବସିଛନ୍ତି, ରେଷ୍ଟ ନେଉଛେ। ରେଷ୍ଟ ନେଇ ସାରିଲା ପରେ ଆପଣମାନଙ୍କୁ ପୁଣି ଆଗକୁ ନେବୁ, ଆଉ କ'ଣ କ'ଣ ଦୃଶ୍ୟ ଅଛି ଦେଖେଇବୁ। ତ ଚାଲନ୍ତୁ, ପାଣି ଟିକେ ପିଇବା ଏବଂ ଆଗକୁ ଦେଖେଇବି। ତ ଠିକ୍ ଅଛି ଫ୍ରେଣ୍ଡ, ଟିକେ ରେଷ୍ଟ ନେଉଛେ। ବାଏ।